Hello guys, welcome back to Odisha's Education YouTube channel Vidwan Competition and thanks for being here in our YouTube channel. ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ସୋ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଆଜି ଆମେ ଡିସ୍କସ୍ କରିବୁ ଯୋଉଟାକି ଇମ୍ପୋର୍ଟାଣ୍ଟ ଜିକେ ଆବାଉଟ୍ ଇଣ୍ଡିଆ। ଯେକୌଣସି ଏକ୍ଜାମ ହଉ, ଆପଣ ଷ୍ଟେଟ୍ ଦିଅନ୍ତୁ, ସେଣ୍ଟ୍ରାଲ ଦିଅନ୍ତୁ, ଇଭେନ୍ ବ୍ୟାଙ୍କ ବି ଦିଅନ୍ତୁ, ଯେକୌଣସି ଏକ୍ଜାମ ଦେଉଛନ୍ତି, ଏଇ ଯୋଉ ଆବାଉଟ୍ ଇଣ୍ଡିଆ ରହିଛି, ଆମେ ଯୋଉ ଜିକେ ନେଇକି ଆସିଛୁ ଆଜି ଆପଣମାନଙ୍କ ପାଇଁ, ସେଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ରହିଛି exam point of view. So ଚାଲନ୍ତୁ ଡିସ୍କସ୍ କରିବା କ'ଣ ରହିଛି ସେଗୁଡ଼ିକ। ଫାର୍ଷ୍ଟ ଆମେ ଦେଖିବା ଇଣ୍ଡିଆ। ଇଣ୍ଡିଆ ବିଷୟରେ କିଛି ଜାଣିବା। ଏଠି ଆପଣ ମ୍ୟାପ୍ ବି ଦେଖୁଛନ୍ତି, ମୁଁ ମ୍ୟାପ୍ରେ ଆପଣମାନଙ୍କୁ ଶୋ କରାଇବି, ଯୋଉଟା କି ଇଣ୍ଡିଆ ହେଉଛି ଆମର ନର୍ଦର୍ନ ପାର୍ଟର, ଇଣ୍ଡିଆନ ଓସିଆନର ନର୍ଦର୍ନ ପାର୍ଟରେ ଲୋକେଟେଡ୍ ଅଛି। ଆଉ it is lie mid way between South East Asia ଆଉ ସାଉଥ ୱେଷ୍ଟ ଏସିଆ। ଏପଟେ ଆମର South East West East Asia ଆଉ ସାଉଥ ୱେଷ୍ଟ ଏସିଆ ଏପଟେ ଦୁଇଟା ଲୋକେଟେଡ୍ ଅଛନ୍ତି। ତାପରେ ହେଉଛି ଆମର ଇଣ୍ଡିଆ ବି ଆମର ଏସିଆର ମିଡ୍ରେ ଅଛି। ତାପରେ ରହିଛି କି ବର୍ଡର, ଏହା ହେଉଛି କୋଉ ବର୍ଡରରେ ରହିଛି କି ବର୍ଡରରେ, ତା ବର୍ଡରରେ କ'ଣ କ'ଣ ନାଇବରିଂ କଣ୍ଟ୍ରିଜ ରହିଛି, ଯୋଉଟା କି ଆପଣ ଏଠି ଦେଖିପାରୁଥିବେ କି ୱେଷ୍ଟରେ ରହିଛି ପାକିସ୍ତାନ, ତାପରେ ରହିଛି କି ସାଉଥ ଇଷ୍ଟରେ ରହିଛି ନା ନର୍ଥ ଇଷ୍ଟରେ ରହିଛି ଆପଣଙ୍କର ଚାଇନା, ତାପରେ ଉପରେ ରହିଛି ଆପଣଙ୍କର ଆଫଗାନିସ୍ତାନ, ଆଉ ଏପଟରେ ଦେଖିପାରୁଛନ୍ତି ଭୁଟାନ, ଯୋଉଟା କି ଆମର ରହିଛି କି ନର୍ଥ ଇଷ୍ଟରେ, ଆଉ ନେପାଳ ବି ରହିଛି ନର୍ଥ ଇଷ୍ଟରେ, ଆଉ ଏପଟର ଇଷ୍ଟରେ ରହିଛି ଆପଣଙ୍କର ମିଆଁମାର। ତାପରେ ମୁଁ କହିବି ଆମର ଯୋଉ Bay of Bengal ରହିଛି କି ସାଉଥ ଇଷ୍ଟ, ଏଇ ଯୋଉ ରହିଛି Bay of Bengal South East, ତାପରେ ଆରବିଆନ ରହିଛି କି ଆପଣଙ୍କର ଇଷ୍ଟ, ସରି ସାଉଥ ଇଷ୍ଟ, ଏପଟରେ ରହିଛି କି ଆପଣଙ୍କର ସାଉଥ ୱେଷ୍ଟ, ସାଉଥ ୱେଷ୍ଟ ରହିଛି ଆପଣଙ୍କର ଆରବିଆନ ସି। ତାପରେ ରହିଛି କି Tropic of Cancer. Tropic of Cancer ତ ଆମ ଇଣ୍ଡିଆ ଦେଇକି ଯାଇଛି, ଏମିତି ଏଇ ମଝିରେ ହିଁ ଇଣ୍ଡିଆ ଦେଇକି ଯାଇଛି, ଯୋଉ ଡିଭାଇଡ କରିଛି ତାକୁ ଦୁଇଟି ଭାଗରେ ଡିଭାଇଡ କରିଦେଇଛି, ଯୋଉଟା କି ଆମର ଟ୍ରପିକାଲ ଜୋନ୍ ଆଉ ରହିଛି ଆଉ ଗୋଟେ ସବ୍ ଟ୍ରପିକାଲ ଜୋନ୍। ସୋ ସେଗୁଡ଼ିକ ଆମେ ଡିଟେଲ୍ସରେ ଦେଖିବା ଜିଓଗ୍ରାଫିରେ। ତ ଏବେ ଆବାଉଟ ଇଣ୍ଡିଆ କିଛି ଇମ୍ପୋର୍ଟାନ୍ସ ଯୋଉ ଜିକେ ଡିସ୍କସ୍ କରିବା। ତାପରେ ରହିଛି କି ରିପବ୍ଲିକ ଡେ। ଆମର ରିପବ୍ଲିକ ଇଣ୍ଡିଆରେ ଟୋଟାଲ 29 ଷ୍ଟେଟ୍ ରହିଛି, ଟୋଟାଲ ଷ୍ଟେଟ୍ ହେଉଛି ଆମର 29, ଆଉ ୟୁନିୟନ ଟେରିଟୋରି ରହିଛି ଆପଣଙ୍କର 7, ଆମର 7 ୟୁନିୟନ ଟେରିଟୋରି ଆଉ 29 ଷ୍ଟେଟ୍। ଆଉ କ୍ୟାପିଟାଲ ଯଦି ମୁଁ କହିବି, ଇଣ୍ଡିଆର କ୍ୟାପିଟାଲ ହେଉଛି ଆପଣ ଏଇଠି ଦେଖିପାରୁଥିବେ ନ୍ୟୁ ଦିଲ୍ଲୀ ହେଉଛି ଇଣ୍ଡିଆର କ୍ୟାପିଟାଲ। ଆଉ ଏରିଆ, ଏଇ ଯୋଉ ଟୋଟାଲ ଇଣ୍ଡିଆର, ଆମ ଇଣ୍ଡିଆର ଏରିଆ ହେଉଛି 3,287,263 square kilometer ହେଉଛି ୟାର ଏରିଆ। ତ ନେକ୍ସଟ ଆଉ କିଛି ଫ୍ୟାକ୍ଟ ଦେଖିବା, ତାର କଣ୍ଟ୍ରି ଦେଖିବା, ନାଇବରିଂ କଣ୍ଟ୍ରିଜ। ନାଇବରିଂ କଣ୍ଟ୍ରି କ'ଣ ରହିଛି, ଯୋଉଟା କି ନେପାଳ, ତାପରେ ରହିଛି କି ଦୁଇରେ ଭୁଟାନ, ତିନିରେ ଶ୍ରୀଲଙ୍କା, ତାପରେ ଚାରିରେ ହେଉଛି ଆମର ବାଂଲାଦେଶ, ପାଞ୍ଚରେ ମ୍ୟାଁମାର, ତାପରେ ଛଅରେ ହେଲା ଚାଇନା, ଆଉ ସାତରେ ହେଲା ପାକିସ୍ତାନ। ଟୋଟାଲ ସାତଟି ଆମର ହେଉଛି ନାଇବରିଂ କଣ୍ଟ୍ରିଜ ରହିଛି। ତାର କ୍ୟାପିଟାଲ ଆଉ currency exam point of view ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ସେଗୁଡ଼ିକ ଆମର ନାଇବରିଂ କଣ୍ଟ୍ରିଜ। ସୋ ଚାଲନ୍ତୁ ଦେଖିବା ନେପାଳ। ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ ଆଉ ତାର କରେନ୍ସି ହେଉଛି ନେପାଲିଜ ରୁପି। ଆଉ ଭୁଟାନ, ଭୁଟାନର ହେଉଛି କ୍ୟାପିଟାଲ ଥିମ୍ପୁ ଆଉ ତାର କରେନ୍ସି ହେଉଛି ନୁଗୁଲଡ୍ରୁମ। ତାପରେ ରହିଛି କି ଶ୍ରୀଲଙ୍କା। ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି ଜୟବର୍ଦ୍ଧନେପୁର କୋଟଲେ ଆଉ କଲମ୍ବୋ ବି ହବ ତାର କ୍ୟାପିଟାଲ, ଆଉ ତାର ଯୋଉ କରେନ୍ସି ହେଉଛି ଶ୍ରୀଲଙ୍କାନ ରୁପି। ବାଂଲାଦେଶ, ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା ଆଉ କରେନ୍ସି ହେଉଛି ଟାକା। ମାୟାମାର, ମାୟାମାରର କ୍ୟାପିଟାଲ ହେଉଛି ନାମ୍ପିତାଓ, ତାର ଯୋଉ କରେନ୍ସି ରହିଛି ବର୍ମିଜ କ୍ୟାଟ୍, ଯୋଉଟା କି ବର୍ମା ହେଉଛି ମିଆଁମାରର ପୁରୁଣା ନାଁ, ଓଲ୍ଡ ନେମ୍। ତାପରେ ରହିଛି କି ଚାଇନା। ଚାଇନାର କ୍ୟାପିଟାଲ ହେଉଛି ବେଜିଂ ଆଉ ତାର କରେନ୍ସି ହେଉଛି ୟୋନ ଆଉ ବା ରେନୁମ୍ବି। ମନେ ରଖନ୍ତୁ, ୟୋନ ବି ଆସିପାରେ ପରୀକ୍ଷାରେ, ନହେଲେ ରେନୁମ୍ବି। ତାପରେ ପାକିସ୍ତାନ, ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ ଆଉ ତାର କରେନ୍ସି ହେଉଛି ପାକିସ୍ତାନ ରୁପି। ତ ନେକ୍ସଟ ଦେଖିବା, ନେକ୍ସଟ ବାଉଣ୍ଡ୍ରି, କୋଉ ଷ୍ଟେଟ ସହିତ କୋଉ ବାଉଣ୍ଡ୍ରି ରହିଛି, ଯୋଉଟା କି ଆମର ବାଂଲାଦେଶ। ବାଂଲାଦେଶ ହେଉଛି ଆମର ସବୁଠାରୁ ଲଙ୍ଗେଷ୍ଟ ବାଉଣ୍ଡ୍ରି, ଯୋଉ ଇଣ୍ଡିଆକୁ ଟଚ୍ କରୁଛି, ସବୁଠାରୁ ଲଙ୍ଗେଷ୍ଟ ବାଉଣ୍ଡ୍ରି, ଯୋଉଟା କି ଲେନ୍ଥ ହେଉଛି 4097.7 କିଲୋମିଟର। ଆଉ କୋଉ କୋଉ ଷ୍ଟେଟ୍ ଆମର ବାଂଲାଦେଶ ସହିତ ଯୋଡ଼ି ହୋଇ ରହିଛନ୍ତି, ମାନେ ଟଚ୍ରେ ଅଛନ୍ତି, ଯୋଉଟା କି ହେଉଛି ଆସାମ, ମିଜୋରାମ, ତ୍ରିପୁରା, ମେଘାଳୟ, ୱେଷ୍ଟ ବେଙ୍ଗଲ। ମନେ ରଖନ୍ତୁ, ବହୁତ ହି important exam point of view, ଯେହେତୁ ଆମର ଲଙ୍ଗେଷ୍ଟ ବାଉଣ୍ଡ୍ରି ହେଉଛି ବାଂଲାଦେଶ, ସେଥିପାଇଁ କୋଉ କୋଉ ବର୍ଡର ଷ୍ଟେଟ୍ ଆମର ଜଏନ୍ କରୁଛି ବାଂଲାଦେଶକୁ ମନେ ରଖିବାକୁ ପଡିବ ଆପଣଙ୍କୁ। ତ କଣ ରହିଛି କି ଆସାମ, ମିଜୋରାମ, ତ୍ରିପୁରା, ମେଘାଳୟ, ୱେଷ୍ଟ ବେଙ୍ଗଲ। ତାପରେ ଯୋଉ ଆମର ଲଙ୍ଗେଷ୍ଟ ବର୍ଡର ଷ୍ଟେଟ୍, କୋଉ ଷ୍ଟେଟ୍ ସବୁଠାରୁ ଅଧିକ ବର୍ଡର ଫରେନ୍ କଣ୍ଟ୍ରି ସହିତ ବର୍ଡର କରୁଛି, ଯୋଉଟା କି ଆମର ୱେଷ୍ଟ ବେଙ୍ଗଲ। ମନେ ରଖନ୍ତୁ, ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏ କ୍ୱେଶ୍ଚନ ବି ଆସିଛି, ଆଗକୁ ବି ମଧ୍ୟ ଆସିବ। ତ ତାପରେ ରହିଛି ଚାଇନା। ଚାଇନାର ଯୋଉ ଲେନ୍ଥ ଟୋଟାଲ ହେଉଛି 3488 କିଲୋମିଟର ହେଉଛି ଆମର ସରାଉଣ୍ଡେଡ ରହିଛି ବାଉଣ୍ଡ୍ରି। ତାପରେ ରହିଛି ତାର କୋଉ କୋଉ ଷ୍ଟେଟ୍ ଆମର ଟଚ୍ କରୁଛି ଚାଇନାକୁ, ଯୋଉଟା କି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ ଆଉ ଅରୁଣାଚଳ ପ୍ରଦେଶ। ତାପରେ ସେକେଣ୍ଡ ରହିଲା ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର।
ପାକିସ୍ତାନ ହେଉଛି 3323 square 3 kilometer। ତାକୁ ଟଚ୍ କରୁଛି ଗୁଜରାଟ, ରାଜସ୍ଥାନ, ପଞ୍ଜାବ, ଜାମ୍ମୁ ଆଣ୍ଡ କାଶ୍ମୀର। ନେପାଳ ହେଉଛି 1751 କିଲୋମିଟର ଆଉ ତାକୁ ଟଚ୍ କରୁଛି ଉତ୍ତରପ୍ରଦେଶ, ବିହାର, ୱେଷ୍ଟ ବେଙ୍ଗଲ, ସିକିମ ଆଉ ଉତ୍ତରାଖଣ୍ଡ। ମିଆଁମାରକୁ ଟଚ୍ କରୁଛି ଆମର ମିଆଁମାର ଟୋଟାଲ ଯୋଉ ଲେନ୍ଥ ରହୁଛି, ବାଉଣ୍ଡରୀ ଲେନ୍ଥ 1643 କିଲୋମିଟର। ତାର ଯୋଉ ଟଚ୍ କରୁଛି ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମିଜୋରାମ ଆଉ ମଣିପୁର। ତାପରେ ରହିଛି ଭୁଟାନ, 6,000, sorry, 699 kilometer, Arunachal Pradesh, Sikkim ଆଉ ୱେଷ୍ଟ ବେଙ୍ଗଲ, ଆସାମ। ତାପରେ ରହିଛି ଆଫଗାନିସ୍ତାନ। ଆଫଗାନିସ୍ତାନ ଟୋଟାଲ ହେଉଛି 106 kilometer। Jammu and Kashmir ହେଉଛି ତାର କୁ ଟଚ୍ କରୁଛି। ଦେନ୍ ନେକ୍ସଟ ଦେଖିବା ଫ୍ୟାକ୍ଟସ ଆଣ୍ଡ ଫିଗର। କ'ଣ କ'ଣ ସବୁ ଫ୍ୟାକ୍ଟ ଆଉ ଫିଗର ରହିଛି ଇଣ୍ଡିଆ ବିଷୟରେ, ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଆପଣମାନେ ଯଦି ନୋଟ୍ ବି ବନଉଛନ୍ତି, ନୋଟ୍ ଡାଉନ୍ କରିନିଅନ୍ତୁ। ରହିଛି କି ଲଙ୍ଗିଚ୍ୟୁଡିନାଲ ଏକ୍ସଟେଣ୍ଟ। ଲଙ୍ଗିଚ୍ୟୁଡିନାଲ ଏକ୍ସଟେଣ୍ଟ ଆମର କେତେ ରହିଛି ଇଣ୍ଡିଆରେ, ଯୋଉଟା କି ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ହେଲା 8 degree 4 minute and 28 second north to 37 degree 17 minute 53 second north। ତାପରେ ଏଟା ହଉଛି ଆପଣଙ୍କର, ସରି, ଲାଟିଚ୍ୟୁଡିନାଲ ଏକ୍ସଟେଣ୍ଟ। ତାପରେ ଲଙ୍ଗିଚ୍ୟୁଡିନାଲ ଏକ୍ସଟେଣ୍ଟ ହଉଛି ଆପଣଙ୍କର 68 degree 7 minute 53 second east to 97 degree 24 minute and 47 second east। ତାପରେ ମୁଁ କହିବି ନର୍ଥ ଆଉ ସାଉଥ ଯୋଉ ଇଣ୍ଡିଆ ଆମର ଅଛି, ଇଣ୍ଡିଆ ଅଛି ଟୋଟାଲ ନର୍ଥ ଆଉ ସାଉଥ ଟୁ କେତେ କିଲୋମିଟର ତାକୁ ଡିଷ୍ଟାନ୍ସ ରହୁଛି, ନର୍ଥ ଆଉ ସାଉଥ ଭିତରେ କେତେ କିଲୋମିଟର ରହୁଛି, ଯୋଉଟା କି 3214 କିଲୋମିଟର ରହୁଛି ତାର length north to south। India ମ୍ୟାପ୍ର north two south ହେଲା ଆମର 3214 kilometer। ତାପରେ ରହିଛି ଇଷ୍ଟ ୱେଷ୍ଟ ଏକ୍ସଟେଣ୍ଟ ରହିଛି 2993, 2933 kilometer ଯୋଉ ରହିଛି ଆପଣଙ୍କର ଇଷ୍ଟ ଟୁ ୱେଷ୍ଟ। ତ ଏମିତି କହିବା east to west, west and east, ଏଇ ଯୋଉ ଡିଷ୍ଟାନ୍ସଟା ହେଉଛି ଆମର 2933 କିଲୋମିଟର ଆଉ ନର୍ଥ ଟୁ ସାଉଥ ରହୁଛି ଆମର 3214 କିଲୋମିଟର। ତ ଏକ୍ସାମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ତ ମନେ ରଖନ୍ତୁ। ତାପରେ ରହିବା ଦେଖିବା next land area। Total land area ମୁଁ କହିଲି 3,287,263 square kilometer। ତାପରେ ଲ୍ୟାଣ୍ଡ ଫ୍ରଣ୍ଟିୟର, ଯୋଉଟା କି ଟୋଟାଲ ଲ୍ୟାଣ୍ଡ ଯୋଉ ରହିଛି କି ଫ୍ରଣ୍ଟିୟର ଲ୍ୟାଣ୍ଡ, ଯୋଉଟା କି 152 1 15,200 kilometer, 15,200 kilometers। ତାପରେ କୋଷ୍ଟ ଲାଇନ୍ ଯୋଉଟା କି ରହିଛି 7501 16.6 kilometer coast line, ଯୋଉଟା କି ଗୁଜରାଟ ହଉଛି longest coast line। Southern most point of mainland, ସବୁ ମେନଲ୍ୟାଣ୍ଡର ହଉଛି ସାଉଥର୍ନ ମୋଷ୍ଟ ପଏଣ୍ଟ, ଯୋଉଟା କି ଆମର କନ୍ୟାକୁମାରୀ ଆମର ମେନଲ୍ୟାଣ୍ଡରେ। ତାପରେ ଯଦି କହିବା southern most point of Indian territory, ଇଣ୍ଡିଆର ସାଉଥର୍ନ ମୋଷ୍ଟ ପଏଣ୍ଟ ଯୋଉଟା କି ଇନ୍ଦିରା ପଏଣ୍ଟ ଆମର ଆଣ୍ଡାମାନରେ ଲୋକେଟେଡ। ତାପରେ ରହିଛି northern most point। Northern most point ସବୁଠାରୁ ଉପରେ କୋଉ ପଏଣ୍ଟ, ଯୋଉଟା କି ଲାଷ୍ଟ ପଏଣ୍ଟ ଆମର ହଉଛି ଇନ୍ଦିରା କୋଲ କୁହନ୍ତି ତାକୁ। ତାପରେ ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ଯୋଉଟା କି ହେଲା କିବିଥୁ। ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ଯୋଉଟା କି ଆପଣ ବୁଝିପାରୁଛନ୍ତି, ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ଯୋଉଟା କି ଅରୁଣାଚଳ ପ୍ରଦେଶରେ ଅଛି। ସପୋଜ ଆମର ଇଣ୍ଡିଆ ମ୍ୟାପ୍ ଏମିତି ଏମିତି ହେଇକି ଯୋଉ ଇଷ୍ଟର୍ନ, ଯୋଉ ଲାଷ୍ଟ ଇଷ୍ଟର୍ନ ପାର୍ଟରେ ଯୋଉଟା ରହିଛି, ଏଠି ହଉଛି କିବିଥୁ ଅଛି। କିବିଥୁ ହଉଛି ଲୋକେଟେଡ ଯୋଉଟା କି ଅରୁଣାଚଳ ପ୍ରଦେଶରେ। ତାପରେ ହଉଛି ଆମର ୱେଷ୍ଟର୍ନ ମୋଷ୍ଟ। ୱେଷ୍ଟର୍ନ ମୋଷ୍ଟ ହେଲା ଗୋରମଥା, ଯୋଉଟା କି ରନ୍ ଅଫ କଚ୍ଛ ଗୁଜରାଟରେ ଅବସ୍ଥିତ। ତ ନେକ୍ସଟ ଦେଖିବା ହାଇଏଷ୍ଟ ମାଉଣ୍ଟେନ ପଏଣ୍ଟ, ଯୋଉଟା କି 8611 ମିଟର, ଗଡୱିନ୍ ଅଷ୍ଟିନ, ତାକୁ K2 ବୋଲି ବି ଆମେ କହୁ। ତାପରେ ଷ୍ଟେଟ୍, ଟୋଟାଲ ଷ୍ଟେଟ୍ ଆମର 29 ଆଉ ୟୁନିୟନ ଟେରିଟୋରି ହେଲା 7। ଲାର୍ଜେଷ୍ଟ ଷ୍ଟେଟ୍ ଏରିଆ ୱାଇଜ ହେଲା ରାଜସ୍ଥାନ ଆଉ ସ୍ମଲେଷ୍ଟ ହେଲା ଗୋଆ area wise। Then largest state population wise Uttar Pradesh ଆଉ ପପୁଲେସନ ୱାଇଜ ସ୍ମଲେଷ୍ଟ ହେଲା ସିକିମ। ମନେ ରଖନ୍ତୁ, କନଫ୍ୟୁଜ ହେବେନି। ତାପରେ ଟୋଟାଲ ଡିଷ୍ଟ୍ରିକ୍ଟ ଯଦି ମୁଁ କହିବି 707 ହେଉଛି ଆମ ଇଣ୍ଡିଆର ଟୋଟାଲ ଡିଷ୍ଟ୍ରିକ୍ଟ। ତାପରେ କହିବି ଆଇଲାଣ୍ଡ। ଆଇଲାଣ୍ଡ ହେଉଛି କେତୋଟି ରହିଛି, ଯୋଉଟା କି ବେ ଅଫ ବେଙ୍ଗଲ ରହିଛି ଆଉ ବେ ଅଫ ବେଙ୍ଗଲ ତାପରେ ରହିଛି 204। ବେ ଅଫ ବେଙ୍ଗଲ ହେଉଛି 204 ଆଉ ଆରେବିଆନ ସିରେ ହେଲା ଆମର 43 ଆଇଲାଣ୍ଡ। ଟୋଟାଲ ହେଲା 247 ଆମ ଇଣ୍ଡିଆରେ ଆଇଲାଣ୍ଡ ରହିଛି। ତାପରେ କହିବି states through which Tropic of Cancer passes। ବହୁତ ହି ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ଟ୍ରପିକ ଅଫ କ୍ୟାନ୍ସର କୋଉ କୋଉ ଷ୍ଟେଟ୍ ଦେଇକି ଯାଇଛି, ଯୋଉଟା କି ହେଲା ଗୁଜରାଟ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ତ୍ରିପୁରା ଆଉ ମିଜୋରାମ। ତାପରେ କହିବି ମାଉଣ୍ଟେନ ରେଞ୍ଜ କ'ଣ କ'ଣ ସବୁ ରହିଛି, ଯୋଉଟାକି ଗଡୱିନ୍ ଅଷ୍ଟିନ୍, K2। ତାପରେ ରହିଛି ହାଇଏଷ୍ଟ ପିକ୍ ଅଫ୍ ଇଣ୍ଡିଆ, ଯୋଉଟାକି ଆମର K2। ତାପରେ ବିସାଇଡ୍ସ this Kanchenjunga, Nanga Parbat, Nanda Devi, Kamet, Makalu, Annapurna, Masalu, Manaslu, Kedarnath, Trishul etcetera. ଏଇସବୁ ଆମର ଇମ୍ପୋର୍ଟାଣ୍ଟ ମାଉଣ୍ଟେନ ରେଞ୍ଜ ରହିଛି। ଇମ୍ପୋର୍ଟାଣ୍ଟ ଲେକ୍ସ ଯୋଉଟାକି ଉଲାର, ଡାଲ। ଉଲାର ହେଉଛି ଆମର largest fresh water lake, ଆଉ ଚିଲ୍କା ହେଉଛି ଆମର saline water lake, salt water lake, ଇଣ୍ଡିଆର ଲାର୍ଜେଷ୍ଟ। ତାପରେ ରହିଛି ସମ୍ଭର, ଦିଦୱାନା, ହୁସେନ ସାଗର, ନୈନି କୋଲ୍ଲୁର, ପୁଲିକାତ, ଲୋକଟାକ, ଲୁନାର, ନାକି। ତାପରେ ଡେନ୍ସିଟି ଅଫ ପପୁଲେସନ, କେତେ ପପୁଲେସନ ରହୁଛନ୍ତି ଆମର ଇଣ୍ଡିଆର ସ୍କୋୟାର କିଲୋମିଟର ହିସାବରେ, 382 person per square kilometer, ଯୋଉଟା କି 2011 ସେନ୍ସସ୍ ଅନୁଯାୟୀ। Percentage of world population, world ପପୁଲେସନର percentage India ହେଉଛି 17%। ଟୋଟାଲ ପପୁଲେସନ ହେଉଛନ୍ତି 121 କରୋଡ଼। ଆଉ ଗ୍ରୋଥ ରେଟ୍ ଯଦି କହିବା ଆମେ, 17.64% ଗ୍ରୋଥ ରେଟ୍ ଚାଲିଛି। ଆଉ ସେକ୍ସ ରେସିଓ ହେଲା 943 is to 1000, ଯୋଉଟା କି ଏଟା ହେଲା ଗର୍ଲସ ମାନଙ୍କର, ଏଟା ହେଲା ବଏଜ ମାନଙ୍କର। ତ ଏତିକି ଗର୍ଲସ ପିଛା ଏତିକି ବଏଜ ଅଛନ୍ତି। ତ ଲିଟରେସି ହେଲା ଆପଣଙ୍କର 74.4%, ଯୋଉଟା କି ମେଲ୍ ଲିଟରେସି ଅଛନ୍ତି 82.1414%, ଆଉ ଫିମେଲ ଲିଟରେସି ହେଲା 65.46%। ତ ନେକ୍ସଟ ଦେଖିବା। ତ ନେକ୍ସଟ ତ ଏତିକି ଥିଲା ଆପଣଙ୍କର Indian about India important GK। ତ ଆପଣମାନେ ଯଦି ଆମର ଅନଲାଇନ୍ କୋଚିଂର ସୁବିଧା ନେବାକୁ ଚାହୁଁଛନ୍ତି, ଯୋଉଟାକି ଆମର କୋର୍ସେସ୍ ଅଫର ରହୁଛି, କ'ଣ କ'ଣ ସବୁ କୋର୍ସେସ୍ ଆମେ ପ୍ରୋଭାଇଡ କରୁଛୁ, ଯୋଉଟାକି ହେଲା OPSC OCS 2019 pre, supply inspector CPSC 2016 pre plus main, ଜାକୋ 2016 pre plus main, ତାପରେ ରେଲୱେ ଜେଇ, SSC ଜେଇ, ଆଉ BSSO block social security officer, ଆଉ SSC CGL, ଆଉ ଏବେ ମଧ୍ୟ ଆମର NTPC ଯୋଉ ବାହାରିଛି, ତା ପାଇଁ ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଅଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ ତ ଜଏନ୍ ବି କରିପାରିବେ। ଆଉ ରହିଛି କି CPSC, ତା ପାଇଁ ବି ସ୍ପେଶାଲ ବ୍ୟାଚ୍ ରହିଛି CPSC 2016। ତ ଆପଣମାନେ ଯଦି ସବ୍ ଇନ୍ସପେକ୍ଟର ହେବାକୁ ଚାହୁଁଛନ୍ତି ଆମ ଓଡ଼ିଶାର, ତ ଓଡ଼ିଶା ପାଇଁ କିଛି କରିବାକୁ ଚାହୁଁଛନ୍ତି, ତ ଏଇ ଯୋଉ CPSC ଦ୍ୱାରା ହିଁ ଆପଣ ସବ୍ ଇନ୍ସପେକ୍ଟର ହେଇପାରିବେ, ଯୋଉଟାକି କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମ ରହିଛି 2016। ଏବେ 2-3 ମନ୍ଥସ୍ ଭିତରେ ଏକ୍ଜାମ ତ ହେଇଯିବ। ତ ଆପଣମାନେ ଯଦି ଆମ ଅନଲାଇନ୍ କୋଚିଂର ସୁବିଧା ନେବାକୁ ଚାହୁଁଛନ୍ତି, ଘରେ ବସି ମଧ୍ୟ ପଢ଼ିପାରିବେ। ତ ଆମର କୋର୍ସ ଫି ରହୁଛି 150 per month only। ତ ସେଥିରେ ଆମେ ପ୍ରୋଭାଇଡ କରିବୁ ଯୋଉଟାକି ଭିଡ଼ିଓ କ୍ଲାସେସ୍ ରହିଛି, ଆଉ PDF files ବି ଆମେ ପ୍ରୋଭାଇଡ କରିବୁ। ତା ଛଡ଼ା ଆଉ ମୋକ୍ ପେପର ବି, ଆମେ କିଛି ପ୍ରାକ୍ଟିସ ସେଟ୍ ବି ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ ସେଇ 150ରେ। 150 ପର ମନ୍ଥ ମନେ ରଖନ୍ତୁ। ଆଉ ବେଶୀ କିଛି ଜାଣିବାକୁ ହେଲେ ଆପଣମାନେ ଏଇ ନମ୍ବରରେ କଲ୍ ବି କରିପାରିବେ, ଯୋଉଟାକି ହେଲା 8270708070 ଆଉ 7008803635ରେ କଲ୍ ବି କରି ଆପଣ ବୁଝିପାରିବେ। ତା ଛଡ଼ା ଆପଣମାନେ ଯଦି ଭଦ୍ରକରେ ରହୁଛନ୍ତି, ଆମର ଅଫଲାଇନ୍ କୋଚିଂର ବି ସୁବିଧା ନେଇପାରିବେ, ଯୋଉଟାକି ହେଲା near Bhadrak College square gate, in front of Tarini Mandir, Jagannathpur, Bhadrak. So thank you so much and don't forget to subscribe, like, share and comment. ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ ବି କରନ୍ତୁ ଆମ ଚ୍ୟାନେଲଟିକୁ। ତ ଧନ୍ୟବାଦ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।